Welcome to Odia Tutor Classes. ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ବିଜ୍ଞାନର ରିଏଲ୍ ପ୍ରଶ୍ନ ଆସିଯାଇଛି। ପରୀକ୍ଷା ପୂର୍ବରୁ ଦେଖିକି ଯାଅ ପିଲେ। କ୍ୱେଶ୍ଚନ୍ ନମ୍ବର 1, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? PVCର ପୁରା ନାମ କ'ଣ? ପିଲେ, ଯଦି ଏହାର ଆନ୍ସର୍ ଜାଣିବାକୁ ଚାହୁଁଛ, ତାହେଲେ ମେମ୍ବରସିପ୍ ଜଏନ୍ କର। ସେଠି ତୁମେ ସବୁ ଆନ୍ସର୍ ପାଇଯିବ। ଆୟୋଡ଼ିନ୍ର ରଙ୍ଗ କ'ଣ? ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? କ୍ୱେଶ୍ଚନ୍ ନମ୍ବର 9, କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? ଗୋଟିଏ ମିଶ୍ର ଧାତୁ ବା ଏଲୟର ନାମ ଲେଖ। କ୍ୱେଶ୍ଚନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଅନ୍ତର୍ଧୂମ ପାତନରୁ ମିଳେ? ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତ ହେଉଛି? ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି କେତେ? ଯଦି କିଏ ଆମ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଜଏନ୍ ହେଇପାରିବ। ସବୁ କ୍ୱେଶ୍ଚନ୍ର PDF ତୁମକୁ ସେଠି ମିଳିଯିବ। ଚାପ ହେଉଛି କ'ଣ? କ୍ୱେଶ୍ଚନ୍ ନମ୍ବର 15, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? ବାୟୁର ଉପସ୍ଥିତିରେ ମ୍ୟାଗ୍ନେସିୟମକୁ ଦହନ କଲେ କି ପରିବର୍ତ୍ତନ ହେବ, ସମୀକରଣ ସହ ବର୍ଣ୍ଣନା କର। ପାଶ୍ଚରୀକରଣ କ'ଣ? ଏହା କାହିଁକି କରାଯାଇଥାଏ? ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ, କାରଣ ଦର୍ଶାଅ। ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ। ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିର ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥତା ଦର୍ଶାଅ। ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ ଓ ଏହାର କାରଣ କ'ଣ? ଦିଆସିଲି କାଠିକୁ ଦିଆସିଲି ଖୋଳରେ ଘଷିଲେ ଘର୍ଷଣରୁ କାଠିଟି ଜଳେ କାହିଁକି? ଏହି ସବୁର ଆନ୍ସର୍ ଯଦି ପାଇବାକୁ ଚାହୁଁଛ, ତାହେଲେ ମେମ୍ବରସିପ୍ ଅତି ଶୀଘ୍ର ଜଏନ୍ କର। ଧ୍ୱନି ପ୍ରଦୂଷଣର ଦୁଇଟି କାରଣ ଲେଖ। ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ତାର ମରାମତି କରିବା ନିରାପଦ ନୁହେଁ, କାହିଁକି? ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ବୁଝାଅ। କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଆଙ୍କି ଏହାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଅରେ ରହିଛି, ପ୍ରତିଫଳନର ନିୟମ ଚିତ୍ର ସହ ବୁଝାଅ। ବର୍ତ୍ତମାନ ପରିସ୍ଥିତିରେ ବାୟୁ ପ୍ରଦୂଷଣ ରୋକିବାର ବିଭିନ୍ନ ପଦକ୍ଷେପ ଲେଖ। ଅରେ ରହିଛି, ତୁମ ଅଞ୍ଚଳରେ ଲୋକମାନେ ଅଧିକ ଇନ୍ଧନ ବ୍ୟବହାର କରିବା ଫଳରେ କି କି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି ଲେଖ। ତୁମେ ସେମାନଙ୍କୁ ସଚେତନ କରିବା ପାଇଁ କ'ଣ କରିବ? ଲାଷ୍ଟ କ୍ୱେଶ୍ଚନ୍, ଭୂମିକମ୍ପ ହେଲେ ତୁମେ କେଉଁ ସବୁ ପଦକ୍ଷେପ ନେବ ଲେଖ। ଅରେ ରହିଛି, ପାନୀୟ ଜଳ ପ୍ରଦୂଷଣ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଆଧାରରେ ଗୋଟିଏ ପୋଷ୍ଟର ତିଆରି କର। ମୁଁ ଆଉ ଥରେ କହି ରଖୁଛି ପିଲେ, ଯଦି ମେମ୍ବରସିପ୍ ଜଏନ୍ କରିବ, ତାହେଲେ ଏଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ପାଇଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।